ଆଜି ଧାମନଗରରେ ବିଭିନ୍ନ ସ୍ଥାନରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଆଜି 76ତମ ସାଧାରଣତନ୍ତ୍ର ଦିବସରେ ଧାମନଗର ବ୍ଲକରେ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାହେବା ସଙ୍ଗେ ସଙ୍ଗେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବ୍ଲକର ବିଡିଓ ବନ ବିହାରୀ ଧିନ୍ଦା ତଥା ପ୍ରଶାସନିକ ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସେହିଭଳି ଧାମନଗର ଏନ୍ଏସିରେ ଅଧ୍ୟକ୍ଷା ନିବେଦିତା ଜେନା, ଉପାଧ୍ୟକ୍ଷ ନୁରାନୀ ସଚଙ୍କ ଉପସ୍ଥିତିରେ ନକର ପ୍ରଶାସନିକ ସହ ଅଧ୍ୟକ୍ଷା ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ ପଞ୍ଚାୟତ, ସ୍କୁଲ, ସରକାରୀ କାର୍ଯ୍ୟାଳୟମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ତନ୍ମଧ୍ୟରୁ ଧାମନଗର ବୟାଙ୍ଗଡିହ ପଞ୍ଚାୟତରେ ସରପଞ୍ଚ କୁନ୍ତଳା ମଲ୍ଲିକ ପତାକା ଉତ୍ତୋଳନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ସାର ସାଧାରଣତନ୍ତ୍ର ଦିବସ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ତଥା ସମ୍ପାଦକ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯଥା ପୂର୍ବତନ ସରପଞ୍ଚ ଅଭିମନ୍ୟୁ ମଲ୍ଲିକ, ସୁରଜିତ ପାତ୍ର, ସଂଖ୍ୟାଲଘୁ ସେଲ୍ର ହୋସେନ ବାବୁ, ଏସିଏମ୍ ତଥା ଶାରୀରିକ ଅକ୍ଷମ ବ୍ୟକ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ଥିଲେ। ସେହିଭଳି ସ୍ୱୟଂ ସହାୟକ କେନ୍ଦ୍ର ବୟାଙ୍ଗଡିହଠାରେ ଏମ୍ବିକେ ମୋନାଲିସା ତ୍ରିପାଠୀଙ୍କ ଦ୍ୱାରା ସିଆର୍ପିମାନଙ୍କ ଦ୍ୱାରା ପତାକା ଉନ୍ମୋଚନ କରାଯାଇଥିଲା। ଛନ୍ଦସାହି ବୀଣାପାଣି ନୋଡାଲ ବିଦ୍ୟାଳୟରେ ପତାକା ଉତ୍ତୋଳନ ସଙ୍ଗେ ସଙ୍ଗେ ସାଧାରଣତନ୍ତ୍ର ଦିବସ ଉପଲକ୍ଷ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।